ମାମଲାର ତଦନ୍ତରେ ଅବହେଳା ଅଭିଯୋଗରେ ସମ୍ବଲପୁର ଅଇଁଠାପାଲି ଥାନା ଏସ୍ଆଇ ଯୁଗଳ କିଶୋର ସା ନିଲମ୍ବିତ। ବିଳମ୍ବରେ ଚାର୍ଜସିଟ୍ ଦାଖଲ କରିବା ଫଳରେ ଅଭିଯୁକ୍ତକୁ ଜାମିନ ମିଳିଯିବା ଅଭିଯୋଗରେ ଥାନା ଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ସମ୍ବଲପୁର ଏସ୍ପି। ସମ୍ବଲପୁର ବୁଢ଼ାରାଜାରେ ଜଣେ ବୟସ୍କା ମହିଳାଙ୍କୁ ତାଙ୍କ ଘରେ ଜଣେ ଭଡ଼ା ରହୁଥିବା ସୌରଭ ନାମକ ବ୍ୟକ୍ତି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଭାର ଏସ୍ଆଇ ଯୁଗଳ କିଶୋରଙ୍କୁ ଦିଆଯାଇଥିଲା। ଯୁଗଳ ଏହି ମାମଲାର ତଦନ୍ତ କରି 120 ଦିନ ମଧ୍ୟରେ ଚାର୍ଜସିଟ୍ ଦେବା କଥା, ହେଲେ ଯୁଗଳ 121 ଦିନରେ ଚାର୍ଜସିଟ୍ ଦାଖଲ କରିଥିଲେ, ଯାହାଫଳରେ ଅଭିଯୁକ୍ତ କୋର୍ଟରୁ ବେଲ୍ ପାଇବାରେ ସକ୍ଷମ ହୋଇଥିଲା, ଯାହାକୁ ନେଇ ସମ୍ବଲପୁର ଏସ୍ପି ଅସନ୍ତୋଷ ପ୍ରକାଶ କରିବା ସହିତ ଏସ୍ଆଇ ଯୁଗଳ କିଶୋରକୁ ନିଲମ୍ବିତ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନୀଳାଚଳ, ଇଏ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ତଦନ୍ତରେ ହତ୍ୟା ମାମଲା ଥିଲା, ତଦନ୍ତରେ ଅବହେଳା କରିଥିଲା ଏବଂ ଏହି ଅଭିଯୋଗରେ ଅଇଁଠାପାଲି ଥାନା ଏସ୍ଆଇ ଯୁଗଳ କିଶୋରଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଅଧିକ କ'ଣ ଖବର ଅଛି?
ଦେଖନ୍ତୁ ଇତିଶ୍ରୀ, ଗୋଟେ କଥା ସତ ଯେ ଏଇ ତଦନ୍ତରେ ଅବହେଳା କରିଥିଲେ ଏସ୍ଆଇ, କାରଣ ଯୋଉ ମହିଳା ଜଣକ ମୃତ୍ୟୁବରଣ କରିଥିଲେ, ଯାହାଙ୍କୁ ହତ୍ୟା କରିଥିଲେ ତାଙ୍କ ଘରେ ଭଡା ରହୁଥିବା ସୌରଭ ନାମକ ବ୍ୟକ୍ତି, ସୌରଭଙ୍କର ଏଇ ପୋଲିସ ଏସ୍ଆଇଙ୍କ ସହିତ ପୂର୍ବରୁ ଭଲ ସମ୍ପର୍କ ଥିବା କୁହାଯାଉଥିଲା ଏବଂ ତାକୁ ନେଇ ଏ ତଦନ୍ତରେ ଅବହେଳା କରିଥିଲେ। ଯଦିଓ ପୋଲିସ ପୂର୍ବରୁ ଗିରଫ କରି ସୌରଭଙ୍କୁ ଜେଲକୁ ପଠେଇଥିଲା, ତାଙ୍କ ଜାମିନ ନାମଞ୍ଜୁର ହୋଇଥିଲା, କିନ୍ତୁ ଜାଣିଶୁଣି ଚାର୍ଜସିଟ୍ ଦେବାରେ ବିଳମ୍ବ କରାଯାଇଥିଲା, ଯାହାଫଳରେ ତାଙ୍କୁ ଜାମିନ ମିଳିଯାଇଥିଲା। ଏବଂ ସରକାରଙ୍କ ଯୋଉ 5T ଆଉ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେଉଛି, ତାର ଏଇ ଯୋଉ ଫଳସ୍ୱରୂପ ଏସପି ତାଙ୍କୁ ନିଲମ୍ବିତ କରିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଯାହା ଆମେ ପଚାରି ବୁଝୁଥିଲୁ ଏସ୍ଆଇଙ୍କୁ ଠାରୁ, ତାଙ୍କର କହିବା ହେଲା ଯେ ତଦନ୍ତ ସରିଥିଲା, ଚାର୍ଜସିଟ୍ ଲେଖାରେ ଟିକେ ବିଳମ୍ବ ହୋଇଥିଲା, ତେଣୁ 120 ଦିନ ବଦଳରେ 121 ଦିନ ହେଇଯାଇଥିଲା। ଏହା ଫଳରେ ଯଦିଓ କୋର୍ଟରେ ଚାର୍ଜସିଟ୍ ଦାଖଲ ହେଇଛି, କିନ୍ତୁ 121 ଦିନ ହେଲା, ତେଣୁ ଜାମିନ ମିଳିଗଲା ଅଭିଯୁକ୍ତକୁ ଏବଂ ଯାହାଫଳରେ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ଏଥିରେ ତାଙ୍କର କୌଣସି ଭୁଲ ନଥିବା କୁହାଯାଉଥିବା ବେଳେ ଏସପିଙ୍କ କହିବା ହେଲା ଯେ ପ୍ରଥମେ ତଦନ୍ତର ଅବହେଳା କରାଗଲା, ପୁଣି ଚାର୍ଜସିଟ୍ ଦେବାରେ ବିଳମ୍ବ କରାଗଲା, ଯାହାଦ୍ୱାରା କି ସରକାରଙ୍କ ଯୋଉ 5T ଯୋଜନା ରହିଛି, ଯୋଉ ମୋ ସରକାର ଯୋଜନା ରହିଛି, ତାକୁ ଜାଣିଶୁଣି ଉଲ୍ଲଂଘନ କରିଛନ୍ତି ଏସ୍ଆଇ, ତେଣୁ ତାଙ୍କୁ ଦଣ୍ଡବିଧାନ ସ୍ୱରୂପ ନିଲମ୍ବନ କରାଯାଇଛି। ଇତିଶ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ମହାପାତ୍ର। ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ତଦନ୍ତରେ ପ୍ରଥମେ କରାଗଲା, ଅବହେଳା କରାଯାଇଛି ଏବଂ ତାପରେ ଚାର୍ଜସିଟ୍ ଦେବାରେ ମଧ୍ୟ ବିଳମ୍ବ କରାଯାଇଛି। 120 ଦିନ ଭିତରେ ଯେଉଁ ଚାର୍ଜସିଟ୍ ଦାଖଲ କରିବାର ଥିଲା, 121 ଦିନ ଯୁଗଳ ନେଇଥିଲେ ଏବଂ ଯାହାଫଳରେ ଅଭିଯୁକ୍ତ କୋର୍ଟରୁ ବେଲ୍ ବା ଜାମିନ ପାଇଯାଇଥିଲେ, ଯାହାକୁ ନେଇକି ସମ୍ବଲପୁର ଏସ୍ପି ଆପଣ ଦେଖୁଥିଲେ ବିଶ୍ୱକର୍ମା ସିଂ ଯେଭଳି ଭାବରେ ଅସନ୍ତୋଷ ପ୍ରକାଶ କେବଳ କରିନାହାନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ସସ୍ପେଣ୍ଡ କରାଯାଇଛି ଅଇଁଠାପାଲି ଥାନାର ଯେ ଏସ୍ଆଇ ଅଛନ୍ତି, ନିଲମ୍ବିତ ହେଇଛନ୍ତି। ଏବଂ ବଡ଼ ଯାହା କହିଲେ 5Tରେ ଯେମିତି ରହିବା କଥା, ସ୍ୱଚ୍ଛ ରହିବା କଥା, ଯେଉଁଭଳି ଭାବରେ ଟ୍ରାନ୍ସପରେନ୍ସି ରହିବା କଥା, କେଉଁଠି ନା କେଉଁଠି ଏଇଟା ହେଇନାହିଁ। ତଦନ୍ତରେ ଅବହେଳା କରିଛନ୍ତି, ସିଧାସଳଖ ଅଙ୍ଗୁଳି ପୋଲିସ ଉପରକୁ ଉଠିବା କଥା, ଯାହାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସମ୍ବଲପୁର ଏସ୍ପି। ଅଶୋକ ବଡ଼ପଣ୍ଡା ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଇଛନ୍ତି। ୟାର ଟିକେ ଆଇନଗତ ଦିଗ କ'ଣ ରହୁଛି? ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଉପରେ ନିଆଯାଇଛି। ପୋଲିସ ଏସ୍ଆଇ ଯିଏ ଥିଲେ, ତଦନ୍ତ ଯାହା ଉପରେ ଥିଲା, ଭାର ଥିଲା, ଏସ୍ପି ତ ନିଲମ୍ବିତ କରିଛନ୍ତି। କିନ୍ତୁ ପ୍ରକୃତରେ ଯାହା କୁହାଯାଉଛି, ଯେହେତୁ ଚାର୍ଜସିଟ୍ ଗୋଟେ ଦିନ ଡେରି ହେଲା, 120 ଦିନ ଭିତରେ କରାଯିବାର ଥିଲା, 121 ଦିନ ହେଲା ଏବଂ ଏଇଟା କୋଉଠି ନା କୋଉଠି ସୁହେଇଲା ଅଭିଯୁକ୍ତକୁ ଏବଂ ତାକୁ କୋର୍ଟରୁ ବେଲ୍ ମିଳିଗଲା। ୟାର ଅନ୍ୟ କିଛି ଦିଗ ଅଛି କି ନା 120 ଦିନ ଭିତରେ ଯଦି ପୋଲିସ ଚାର୍ଜସିଟ୍ ଦାଖଲ କରିଥାନ୍ତା, ନିଶ୍ଚିତ ଭାବରେ ଇଏ ଜାମିନ ପାଇନଥାନ୍ତା ଏବଂ ନିଶ୍ଚିତ ଆଇନର ଶିକଞ୍ଜା ଭିତରେ ଫସିଥାନ୍ତେ ଇଏ?
ଆଜ୍ଞା, ମୁଁ ଜାଣିପାରୁନି ଆଜ୍ଞା, ସେ ପୋଲିସ ବାବୁ କାହିଁକି ଏଭଳି କଲେ। କାହିଁକି ସେ ଭଲ ଭାବେ ଜାଣିଛନ୍ତି ଆମର ସିଆରପିସିରେ କିଛି ବିଧି ବ୍ୟବସ୍ଥା ଅଛି। ହଁ, ତାକୁ ଫଲୋ କରି ସେମାନେ ଚାର୍ଜସିଟ୍ 120 ଦିନ ଭିତରେ କରିବା କଥା। କାହିଁକି ସେ ଏମିତି କଲେ, ସିଏ ପୋଲିସ ବାବୁ ହିଁ ଜାଣିଥିବେ ଯେ ସେ ଭଲ ଭାବେ ଜାଣିଛନ୍ତି ଯେ 120 ଦିନରେ ଚାର୍ଜସିଟ୍ ନ କଲେ ଯୋଉ ମୁଦଲା ଭିତରେ ଅଛି ସେ ବେଲରେ ପଳେଇବ, ଅତି ସୁବିଧାରେ ପଳେଇବ ଏସଡିଜେଏମ କୋର୍ଟରୁ, ଯୋଉଟା କି ଏଇ ଜାଗାରେ ହେଇଛି। ତେଣୁ ତାଙ୍କ ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯୋଉଟା କି ଠିକ ଅଛି, ସ୍ୱାଗତ ଯୋଗ୍ୟ।
ସ୍ୱାଗତ ଯୋଗ୍ୟ। ଆଜ୍ଞା,
କାହିଁକି କଲେ ସେ ପୋଲିସ ବାବୁ ହିଁ କହିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ବଡ଼ପଣ୍ଡା, ପ୍ରକୃତରେ ଏଇ ଯେଉଁ ମାମଲା ଅଛି, ଯେଉଁ ଜଣେ ବୟସ୍କା ମହିଳାଙ୍କୁ ତାଙ୍କ ଘରେ ଭଡ଼ା ରହୁଥିଲେ, ଯେ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ସୌରଭ, ସେ ହତ୍ୟା କରିଥିବା ଅଭିଯୋଗ ହେଇଥିଲା। ପ୍ରକୃତରେ ଏଙ୍କ ବିରୁଦ୍ଧରେ ପ୍ରମାଣ ସେତିକି ଜୋରଦାର ଅଛି, କଡ଼ା ଅଛି, ପ୍ରମାଣିତ ହେଇପାରିଥାନ୍ତା ଏବଂ ଇଏ ଦୋଷୀ ବୋଲି ପ୍ରମାଣିତ ହେଇପାରିଥାନ୍ତେ?
ଆଜ୍ଞା, ସବୁ ଥିଲେ ମଧ୍ୟ ସେ ଅଇଁଠାପଲ୍ଲୀ ଥାନାର ଆଇଆଇସି କାହିଁକି ୟାକୁ ଫଲୋଅପ୍ କଲେ ନାହିଁ? ଖାଲି ତ ଏସ୍ଆଇକି ଦାୟିତ୍ୱ ଦେଇଦେଲେ ହବ ନାହିଁ, ସେଠି ଫଲୋଅପ୍ କରିବା କଥା ସେ ଆଇଆଇସି।
ନିହାତି।
ତାଙ୍କର ବହୁତ ଆହୁରି ଉଚ୍ଚପଦସ୍ଥ ଅଫିସର ଅଛନ୍ତି ଯୋଉମାନେ ଫଲୋଅପ୍ କରିବା କଥା ଏ କେସ୍ ବାବଦରେ।
ନା, ଇଏ ତ ଯାହା ଲସ୍ ହବା କଥା, ଶ୍ରୀଯୁକ୍ତ ପଣ୍ଡା, ଯାହା ଲସ୍ ହବା କଥା ଅଲରେଡି ହେଇଗଲାଣି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଗୋଟେ ଭଲ ବାର୍ତ୍ତା ଦେବାକୁ ପୋଲିସ ଚେଷ୍ଟା କରୁଛନ୍ତି ବା ଏସ୍ପି ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଏବେ ଇଏ ଅଭିଯୁକ୍ତ ଉପରେ କେତେ କଡ଼ାକଡ଼ି ହେଇପାରିବ ଆଇନ? କାରଣ ଆପଣ କହୁଛନ୍ତି ପ୍ରମାଣ ଅଛି ଏବଂ ଇଏ ସସ୍ପେଣ୍ଡ ହେଇସାରିଲେଣି, ଯାହା ହେବା କଥା ହେଇଗଲାଣି, ବେଲ୍ ତ ପାଇଗଲେଣି, କିନ୍ତୁ ପ୍ରକୃତରେ ଦୋଷୀ ସାବ୍ୟସ୍ତ କରିବା କେତେ ସହଜ ଏବେ ହବ ପ୍ରକୃତରେ?
ନାଇଁ ଆଜ୍ଞା, ପାଠ ଭିତରେ ଯୋଉ ଆଇନଗତ ବ୍ୟବସ୍ଥା ଭିତରେ ଯୋଡ଼େ ଜିନିଷ, ସେଟା ବେଲ୍ ପାଇଗଲେ ମଧ୍ୟ କେସ୍ ତ ରହୁଛି ନା। ବର୍ତ୍ତମାନ ଆକ୍ୟୁଜଡ ଟ୍ରାଏଲ ଫେସ୍ କରିବ, ଯଦି ଠିକ ହେଇଥିବ ତାହେଲେ ବେଶୀ କିଛି ଅସୁବିଧା ହବ ନାହିଁ।
ନିହାତି ଆଜ୍ଞା। ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଅଶୋକ ବଡ଼ପଣ୍ଡା ଥିଲେ ବରିଷ୍ଠ ଆଇନଜୀବୀ, ସମ୍ବଲପୁର ଯୋଡ଼ି ହେଇଥିଲେ ଆମ ସହିତ। ଏବଂ ଇଏ ଗୋଟେ ଯେଉଁଭଳି ଭାବରେ ପ୍ରଥମେ ପୋଲିସ ବା ଯିଏ ତଦନ୍ତର ଯିଏ ଅଧିକାରୀ ଥିଲେ, ଏସ୍ଆଇ ଥିଲେ ଯୁଗଳ କିଶୋର, ସେ ଯେଉଁଭଳି ଭାବରେ ତଦନ୍ତରେ ଅବହେଳା କରିଥିଲେ, ତାପରେ ଚାର୍ଜସିଟ୍ ଦେବାରେ ବିଳମ୍ବ କରିଥିଲେ, 120 ଦିନ ଭିତରେ ଯେଉଁଟା ଦେବା କଥା 120 ଦିନ ପରେ ବା 121 ଦିନରେ ଦାଖଲ କରିଥିଲେ, ଯେଉଁଥିପାଇଁ ଅଭିଯୁକ୍ତକୁ ତ ବେଲ୍ ମିଳିଯାଇଛି, ଜାମିନ ପାଇଛି ଅଭିଯୁକ୍ତ, କିନ୍ତୁ ଆଗକୁ ଯେମିତି ଗୋଟେ କଡ଼ା ବାର୍ତ୍ତା ଯିବ, ସେଇଭଳି ଭାବରେ ତାଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି ସମ୍ବଲପୁର ଏସ୍ପି।